ହାର୍ଟ ଆଟାକ୍ରେ ମାରୁଛି ଶୀତ। ପ୍ରବଳ ଥଣ୍ଡାରେ ହାର୍ଟ ଆଟାକ୍ ବିପଦ ବଢ଼ିଯାଉଛି। ଶୀତ ଦିନେ ହୃଦଘାତ ଆଶଙ୍କା ଅଧିକ ରହିଛି। ମ୍ୟାକ୍ସ ହସ୍ପିଟାଲ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି। କହିଛନ୍ତି, ଶୀତଦିନେ ହୃଦଘାତର ଆଶଙ୍କା ବେଶୀ ରହିଛି। ବିଶେଷ କରି ବୟସ୍କମାନେ ହାର୍ଟ ଆଟାକ୍ରେ ଆକ୍ରାନ୍ତ ହେଉଛନ୍ତି। ଯୁବପିଢ଼ିଙ୍କୁ ବି ହାର୍ଟ ଆଟାକ୍ ହେଉଛି। ପ୍ରବଳ ଥଣ୍ଡା ଯୋଗୁଁ ଧମନୀରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ହାର୍ଟ ଆଟାକ୍ ମାତ୍ରା ବଢ଼ିଯାଉଛି। ଉତ୍ତରପ୍ରଦେଶ ସହିତ ଦେଶର ବିଭିନ୍ନ ସ୍ଥାନରେ ଥଣ୍ଡା ବଢ଼ିଛି। ଆଉ ଏ କଥାଟି ଉତ୍ତରପ୍ରଦେଶ କାନପୁର ସମ୍ପର୍କିତ ରହିଛି। କାନପୁରରେ ମାତ୍ର 7 ଦିନରେ, ଗୋଟିଏ ସପ୍ତାହରେ 98 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଗୋଟିଏ ଦିନରେ କାନପୁରରେ ହାର୍ଟ ଆଟାକ୍ରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ଭାରତରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ହାର୍ଟ ଆଟାକ୍ ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏଲ୍ପିଏସ୍ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଲୋଜି ଏହି ତଥ୍ୟ ସାମ୍ନାକୁ ଆଣିଛି। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଥଣ୍ଡା ଅଧିକ ବଢ଼ିବାରୁ ବ୍ଲଡ୍ ପ୍ରେସର ବଢ଼ିବା ସହ ରକ୍ତ ଜମାଟ ବାନ୍ଧି ଯାଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନା ଖୁବ୍ ବଢ଼ିଯାଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ବାହାରେ ଚାଲନ୍ତୁ ନାହିଁ, ଏଭଳି ପରାମର୍ଶ ରହିଛି। ଥଣ୍ଡା ପାଗ ହୃଦୟକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ଶୀତଦିନେ କାନ, ନାକ, ମୁଣ୍ଡକୁ ଠିକ୍ ଭାବେ ଘୋଡ଼େଇ ରଖିବା ସହ ଭିଟାମିନ୍ ଡି ନେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେଣୁ ଶୀତ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଶୀତ ଘନ କୁହୁଡ଼ି ପରିଲକ୍ଷିତ ହେଉଛି, ସେଇ ସ୍ଥିତିରେ ଯେତେବେଳେ ହାର୍ଟ ଆଟାକ୍ ମାତ୍ରା ବଢ଼ୁଛି, ପ୍ରକୃତ ସତଟି କ'ଣ, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ସ୍ୱାଗତ କରିବା ଆଲୋଚନାକୁ। ଶୀତରେ ବହୁ ମାତ୍ରାରେ ହାର୍ଟ ଆଟାକ୍ ହେଉଛି, ସତ କଥାଟି କ'ଣ?
ନାଇଁ, ଏଇଟା ତ ଗୋଟେ କମନ ଅବଜରଭେସନ, ଯୋଉଟା କି ଦେଖାଯାଏ କି ଶୀତ ବେଶୀ ଥଣ୍ଡା ପଡିଲେ ହାର୍ଟ ପ୍ରୋବ୍ଲେମ ଟିକେ ବଢିଯାଏ, ଯେମିତି କି ବ୍ଲଡ ପ୍ରେସର ବଢେ, ତା ସହିତ ହାର୍ଟ ଆଟାକ୍ ବା ଯୋଉମାନେ ହାର୍ଟ ଫେଲିୟର ରୋଗୀ ମାନେ ତାଙ୍କର ବି ସଂଖ୍ୟା ଟିକେ ବଢେ। ତେଣୁ ଏଇଟା ଆମର ଅବଜରଭେସନ ରହିଛି, ଲିଟରେଚରରେ ବି ଏଭିଡେନ୍ସ ଅଛି କି ୱିଣ୍ଟର ସିଜନରେ, ଶୀତ ଦିନରେ ହାର୍ଟ ରୋଗର ସଂଖ୍ୟା ଟିକେ ବଢିଯାଏ।
କିନ୍ତୁ ସାଧାରଣତଃ ଯେମିତି ଗୋଟେ ସମସ୍ତଙ୍କ ମନରେ ରହିଥାଏ ଯେ ଶୀତ ଦିନେ ସମସ୍ତେ ସ୍ୱାଭାବିକ ଭାବରେ ଯେଉଁମାନେ ଖେଳାଖେଳି କରୁନଥାନ୍ତି, ସେମାନେ ମଧ୍ୟ ଖେଳାଖେଳି ଆରମ୍ଭ କରିଥାନ୍ତି। ତେଣୁ ହୃଦୟ ମଧ୍ୟ ସୁସ୍ଥ ରହିବା କଥା, ହୃତ୍ପିଣ୍ଡ ମଧ୍ୟ ସ୍ୱାଭାବିକ ଭାବରେ ସେଠି ଫଙ୍କସନ୍ କରିବା କଥା। ତା ସତ୍ତ୍ୱେ ହାର୍ଟ ଆଟାକ୍ର ସମ୍ଭାବନା ଶୀତ ଦିନେ କାହିଁକି ବଢ଼ିଯାଇଥାଏ?
ହଁ, ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ। କଣ ହୁଏ କି ଯେତେବେଳେ ଟେମ୍ପରେଚର 25 ଡିଗ୍ରୀରୁ କମିଯାଏ ବାହାର ଟେମ୍ପରେଚର, ସେତେବେଳେ ଆମ ବଡି ଟ୍ରାଏ କରିବ କି ବଡିର ଭିତର ଟେମ୍ପରେଚରଟାକୁ ମେଣ୍ଟେନ କରିବା ପାଇଁ ବା ହିଟଟା ଯେମିତି ବଡିରୁ ଲସ୍ ନ ହଉ। ତା ପାଇଁ କଣ ହୁଏ ନା ଆମର ଚର୍ମ ଉପରେ ଯେତିକି ରକ୍ତନଳୀ ଅଛି ସେଗୁଡାକୁ ପତଳା ହେଇଯିବ, ଆପେ ଆପେ କନଷ୍ଟ୍ରିକ୍ଟ କରିଯିବ, ତାକି ବଡିରୁ ଟେମ୍ପରେଚର ଲସ୍ ନ ହଉ। କିନ୍ତୁ ତା ସହିତ ସେଇଟା ଯୋଉ ରକ୍ତନଳୀ ଗୁଡା ପତଳା ହେଇଯାଉଛି ଚର୍ମରେ, ସେଇଥିପାଇଁ ହାର୍ଟ ଉପରେ ପ୍ରେସର ବହୁତ ବଢି ଯାଉଛି। ତ ଯୋଉମାନଙ୍କର ଆଗରୁ ଅଳ୍ପ ଟିକେ ହାର୍ଟ ପ୍ରୋବ୍ଲେମ ରହୁଛି ବା ଯୋଉମାନଙ୍କର କିଛି ରିସ୍କ ଫ୍ୟାକ୍ଟର ରହୁଛି କି ଯେମିତି କି ଭିଟାମିନ ଡି କମ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ସେଇଭଳିଆ କେସରେ ଏଇ ଯୋଉ ଏକ୍ସଟ୍ରା ଲୋଡ ଯୋଉ ପଡୁଛି ହାର୍ଟ ଉପରେ, ତ ସେଇଟା ହାର୍ଟ ଡିଜିଜ କୁ ମାନେ ହାର୍ଟ ଆଟାକ୍ କୁ ମାନେ ବଢେଇ ଦଉଛି।
ମାନେ ଏମିତି ସ୍ଥିତି ହୁଏ କି ଆମେ ଯେମିତି କହୁଥିଲେ ଦର୍ଶକଙ୍କୁ ଯେ ବ୍ଲଡ ପ୍ରେସର ବଢ଼ିବାର ସମ୍ଭାବନା ରହିଥାଏ, ହାର୍ଟ ଆଟାକ୍ ବଢ଼ିବାର ସମ୍ଭାବନା ରହିଥାଏ, ପ୍ରବଳ ଜାଡ଼ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ, ଏମିତି ମଧ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ତୁଷାର ମାନେ କରକାପାତ ହେଉଛି, ତୁଷାରପାତ ହେଉଛି। ତେଣୁ ଏଇ ସ୍ଥିତିରେ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ଆଉ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି, ଯେଉଁଭଳି ରିପୋର୍ଟ କହୁଛି ହୃଦରୋଗୀମାନେ ଆଉ ଯେଉଁମାନଙ୍କର ବ୍ଲଡ ପ୍ରେସର ଅଧିକ ରହିଛି, ସେମାନେ ବେଶୀ ସତର୍କ ରହିବା କଥା କି?
ନିଶ୍ଚୟ, ଆମେ କମନ ଅବଜରଭେସନ ଦେଖୁଛୁ କି ପେସେଣ୍ଟ ମାନେ ଯୋଉ ଆସୁଛନ୍ତି, ବ୍ଲଡ ପ୍ରେସର ଯୋଉମାନଙ୍କର କଣ୍ଟ୍ରୋଲ ହେଇକି ଥିଲା, ଏବେ କାହାରି ବ୍ଲଡ ପ୍ରେସର କଣ୍ଟ୍ରୋଲ ହଉନି, ବହୁତ ବଢି ଯାଉଛି ଶୀତ ପାଇଁ। ତ ଏଇଟା ଗୋଟେ କମନ ଅବଜରଭେସନ କି ଶୀତ ଦିନରେ ବ୍ଲଡ ପ୍ରେସର ବଢିଯାଏ ଆଉ ବ୍ଲଡ ପ୍ରେସର ବଢିବା ହେତୁ ହାର୍ଟ ଉପରେ ପ୍ରେସର ମଧ୍ୟ ପଡେ, ତେଣୁ ହାର୍ଟ ରୋଗର ବି ଚାନ୍ସେସ୍ ବହୁତ ବଢିଯାଏ। ତ ଏଭଳିଆ କେସରେ ନିହାତି ଥଣ୍ଡା ପ୍ରତି, ଏସ୍ପେସିଆଲି ବୟସ୍କ ଲୋକମାନେ ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ସେମାନେ ଥଣ୍ଡା ପ୍ରତି ବହୁତ ସତର୍କ ହବାଟା ଆଡଭାଇଜେବଲ।
ଡକ୍ଟର ଜେନା, କେବଳ ମାନେ ହାର୍ଟ ଆଟାକ୍ ନୁହେଁ, ବ୍ରେନ୍ ଷ୍ଟ୍ରୋକ୍ କଥା ମଧ୍ୟ କୁହାଯାଉଛି।
ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ବଢିପାରିବ, କାହିଁକି ନା ଆମର ହାର୍ଟ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଷ୍ଟ୍ରୋକ୍ ହଉ, ସବୁର ରିସ୍କ ଫ୍ୟାକ୍ଟର ଗୁଡା ସିମିଲର, ପାଖାପାଖି ସେମ୍। ତେଣୁ ଯୋଉ ଜାଗାରେ ହାର୍ଟ ରୋଗର ସଂଖ୍ୟା ବଢୁଛି, ସେ ଜାଗାରେ ବ୍ରେନ୍ ଷ୍ଟ୍ରୋକ୍ ର ଚାନ୍ସେସ୍ ବି ବଢିବ।
ମାନେ କ'ଣ ଏମିତି ହୁଏ କି ଯେ ମାନେ ରକ୍ତର ଯୋଉ ସାନ୍ଦ୍ରତା ରହିଛି ତାହା ବଢ଼ିଯାଏ?
ରକ୍ତ ସେମିତି ମାନେ କଣ ହୁଏ, ରକ୍ତ ଚଳାଚଳଟା ଯେତିକି ଫ୍ରିଲି ହବା କଥା, ଯେହେତୁ କି ରକ୍ତ ନଳୀ ଗୁଡାକ ପତଳା ହେଇଯାଉଛି ବେଶୀ ଶୀତରେ, ତେଣୁ ରକ୍ତ ବହିବାର ସ୍ପିଡ ଟା କମି ଯାଉଛି। କମିଗଲେ ସେଥିରେ ରକ୍ତ ଜମାଟ ହବାର ବା କ୍ଲଟ ବନିବାର ଚାନ୍ସେସ୍ ଟିକେ ବଢିଯାଏ।
ତେଣୁ ଏ କ୍ଷେତ୍ରରେ କ'ଣ ସତର୍କ କ'ଣ ରହିବା ଦରକାର, କ'ଣ ସତର୍କତା ପଦକ୍ଷେପ ନେବା ଦରକାର?
ନିଶ୍ଚୟ, ଯେମିତି ଆପଣ କହିଲେ କି ମାନେ ସୂର୍ଯ୍ୟୋଦୟ ପୂର୍ବରୁ ବାହାରିବେନି ବା ବେଶୀ ଥଣ୍ଡାରେ ନିଜକୁ ଏକ୍ସପୋଜ କରିବେନି। ଯୋଉମାନଙ୍କର ରିସ୍କ ରହୁଛି, ସେମାନେ ବେଶୀ ଥଣ୍ଡାରେ ଧରନ୍ତୁ ଜଗିଂ କରିବାକୁ ବାହାରି ଗଲେ ବା ୱାକିଂ କରିବାକୁ ବାହାରି ଗଲେ, ତ ସେଇଟା ଟିକେ ଏବେ ଆଭଏଡ କରିବା ଉଚିତ ଯେତେ ପର୍ଯ୍ୟନ୍ତ କି ନା ବେଶୀ ଥଣ୍ଡା ଅଛି। ଥରେ ଟେମ୍ପରେଚର ଟିକେ ନର୍ମାଲ ଆସିଗଲା, 25 ଡିଗ୍ରୀ ପାଖାପାଖି ରହିଲା, ତାହେଲେ କିଛି ଅସୁବିଧା ନାହିଁ ଏତେ ଆଉ।
ମାନେ କେବଳ ନିଜ ଶରୀରକୁ ଆପଣ ଯେଉଁ ପ୍ରବଳ ଜାଡ଼ ରହିଛି ତାର ପ୍ରଭାବରୁ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି। ତା ଦ୍ୱାରା ହୃଦୟ ବି ମାନେ ସୁରକ୍ଷିତ ରହିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ପ୍ରକାର ରିପୋର୍ଟ ଆସୁଛି, ଉତ୍ତର ଭାରତରେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାରର ମାନେ ହଠାତ୍ ଥଣ୍ଡାର ପରିମାଣ ଖୁବ୍ ବଢ଼ିଯାଇଛି, ଜାଡ଼ର ପରିମାଣ ବଢ଼ିଯାଇଛି ଏବଂ ବିଶେଷ କରି ତାର ପ୍ରଭାବ ମଧ୍ୟ କେବଳ ଉତ୍ତର ଭାରତ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପରିଲକ୍ଷିତ ହେଉଛି। ଆଉ ସେହି ସମୟରେ ଯେଉଁ ପ୍ରକାର ଉତ୍ତରପ୍ରଦେଶରୁ ଯେଉଁ ରିପୋର୍ଟଟି ଆସିଛି, ଗୋଟିଏ ଦିନରେ 14 ଜଣଙ୍କର ହାର୍ଟ ଆଟାକ୍ ଆସିଥିଲା ଏବଂ ସେଥିରେ ବିଭିନ୍ନ ହସ୍ପିଟାଲରେ ଯେହେତୁ ସେମାନଙ୍କର ପ୍ରାଣହାନି ହୋଇଛି। ତେଣୁ ଇଏ ଗୋଟିଏ ଚିନ୍ତାଶୀଳ ବିଷୟବସ୍ତୁ ଏବଂ ସେ କଥାଟି ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ, ଯାହା ଲିଟରେଚର ରହିଛି ବୋଲି ମଧ୍ୟ ଡକ୍ଟର କହୁଛନ୍ତି, ଏ ପ୍ରକାର ସମ୍ଭାବନା ଯଥେଷ୍ଟ ରହିଥାଏ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଯେଉଁ ପ୍ରବଳ ଥଣ୍ଡାରୁ ନିଜକୁ ସୁରକ୍ଷିତ ରଖିବା ଦ୍ୱାରା ଆମର ହୃଦୟ ମଧ୍ୟ କେମିତି ସୁରକ୍ଷିତ ହୋଇପାରିବ, ଆମର ହୃତ୍ପିଣ୍ଡ କିଭଳି ସୁରକ୍ଷିତ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି। ନଚେତ୍ ହାର୍ଟ ଆଟାକ୍ର ଯଥେଷ୍ଟ ସମ୍ଭାବନା ରହିଛି, ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ସେଠି ସମ୍ଭାବନା ବଢ଼ିଯାଉଛି।